ଅଭିନେତ୍ରୀ ଠାରୁ ଆରମ୍ଭ କରି ରାଜନୀତି କ୍ଷେତ୍ରରେ ମଧ୍ୟ ପ୍ରଶଂସା ସାଉଁଟୁଛନ୍ତି ଓଲିଉଡ୍ କୁଇନ୍ ବର୍ଷା ପ୍ରିୟଦର୍ଶିନୀ। ଜୀବନ ଯୁଦ୍ଧରେ ଆଗକୁ ଲଢ଼ି ଚାଲିଛନ୍ତି ବର୍ଷା, କିନ୍ତୁ ହାର ମାନି ନାହାନ୍ତି ସେ। ଯେଉଁମାନେ ବି ବର୍ଷା ପ୍ରିୟଦର୍ଶିନୀଙ୍କ ଫଟୋକୁ ଆଉ କାହା ସହ ଯୋଡ଼ି ମିଛ ବାହାଘରର ପ୍ରଚାର କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ହେବ କଡ଼ା ଆଇନର ବ୍ୟବସ୍ଥା। ୱାର୍ଣ୍ଣିଂ ଦେଲେ ସମସ୍ତଙ୍କୁ ଏବେ ବର୍ଷା ପ୍ରିୟଦର୍ଶିନୀ। ଓଲିଉଡ୍ ଜଗତରେ ତାଙ୍କୁ ଯେତିକି ଭଲ ପାଆନ୍ତି, ପଲିଟିକାଲ କ୍ୟାରିୟରରେ ମଧ୍ୟ ସେ ବେଶ ପରିଚିତ। ତା ସହ ସେ ଜଣେ ଭଲ ସମାଜସେବିକା ମଧ୍ୟ। ଏତେ ବଡ଼ ସମସ୍ୟା ଏବଂ ଅସୁବିଧା ପଡ଼ି ସେ କେବେ ହାର ମାନି ନାହାନ୍ତି। ଖୁବ୍ ସଂଘର୍ଷ କରୁଛନ୍ତି ଏକା ଲଢ଼ି। ଏବେ ନିଜ କାମରେ କେବଳ ଫୋକସ୍ ଦେଉଛନ୍ତି। ଆଗକୁ ଆସୁଛି ତାଙ୍କର ନୂଆ ଓଡ଼ିଆ ଫିଲ୍ମ, ଯାହାର କି ହନୁମାନ ମନ୍ଦିରରେ ସ୍କ୍ରିପ୍ଟ ପୂଜା ହେଇସାରିଛି। କିନ୍ତୁ ସୋସିଆଲ ମିଡ଼ିଆରେ ଏବଂ ୟୁଟ୍ୟୁବର୍ସମାନଙ୍କୁ ସେ ୱାର୍ଣ୍ଣିଂ ଦେଇଛନ୍ତି ଯେ ଯେଉଁମାନେ ବି ବର୍ଷା ପ୍ରିୟଦର୍ଶିନୀଙ୍କ ସହ ଆଉ କାହାର ଫଟୋ ଯୋଡ଼ି ମିଛ ବାହାଘରର ପ୍ରଚାର କରୁଛନ୍ତି, ସେମାନଙ୍କ ପାଇଁ କଡ଼ା ଆଇନର ବ୍ୟବସ୍ଥା ହେବ ବୋଲି କହିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଅନୁଭବ ଜାଗୃତିଙ୍କର ବାହାଘର ସରିଲା ପରେ ଅନେକ ଦର୍ଶକମାନେ ମନ ଦୁଃଖ କରିଥିଲେ, କିନ୍ତୁ ସେ ବର୍ଷା ପ୍ରିୟଦର୍ଶିନୀଙ୍କୁ ମଧ୍ୟ କହିଥିଲେ ଯେ ଯଦି ଅନୁଭବ ବାହା ହେଇପାରୁଛନ୍ତି, ତାହେଲେ କାହିଁକି ବର୍ଷା ପ୍ରିୟଦର୍ଶିନୀ ବାହା ହେଇପାରିବେ ନାହିଁ? ଏକଥା ପୁଣି ଥରେ ସୋସିଆଲ ମିଡ଼ିଆରେ ଭାଇରାଲ ହେଲା। କିନ୍ତୁ କିଛି ୟୁଟ୍ୟୁବର୍ସ ମାନେ ବର୍ଷା ପ୍ରିୟଦର୍ଶିନୀଙ୍କ ସହ ଟଲିଉଡ୍ ଆକ୍ଟର ପ୍ରଭାସଙ୍କ ନାଁ ଯୋଡ଼ି ତଥା ତାଙ୍କ କୋ ଷ୍ଟାର ଜୟଜିତଙ୍କ ନାଁ ଯୋଡ଼ିବା ଦ୍ୱାରା ସେ ରାଗିଯାଇ ୟୁଟ୍ୟୁବର୍ସମାନଙ୍କୁ ୱାର୍ଣ୍ଣିଂ ଦେଲେ। ପୁଣି ଆଗକୁ ଆସୁଛି ତାଙ୍କର ଆଉ ଏକ ନୂଆ ଓଡ଼ିଆ ସିନେମା, ଯାହାର କି ଟାଇଟେଲ୍ ଡିକ୍ଲାରେସନ୍ ହେଇନାହିଁ। କାହିଁକିନା ସେ ନିଜେ କହିଛନ୍ତି ଯେ ସେ କାହା ପାଇଁ କଷ୍ଟ ପାଉନାହାନ୍ତି ଏବଂ ସେ ଏକାକୀ ଲଢ଼ି ଚାଲିଛନ୍ତି ଏବଂ ଆଗକୁ ତାଙ୍କର ବହୁତ କିଛି କରିବାର ସ୍ୱପ୍ନ ଅଛି। ଏମିତି ଓଲିଉଡ୍ ଅପଡେଟ୍ସ ଗୁଡ଼ିକ ପାଇବା ପାଇଁ ଆମ ଚ୍ୟାନେଲ୍ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରି ଆମକୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଫଲୋ କରନ୍ତୁ।